ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ବାୟୁ ବା ଗ୍ୟାସ୍ ରୋଗରୁ ମୁକ୍ତି ପାଇବା ନିମନ୍ତେ ଏକ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ ଅତ୍ୟନ୍ତ ସହଜ ଏବଂ ସରଳ। ଏଥିପାଇଁ କୌଣସି ପୂଜା ବିଧିର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା ମନ୍ତ୍ର ଓ ତାର ପ୍ରୟୋଗ ବିଧି ସମ୍ପର୍କରେ। ଏହି ମନ୍ତ୍ରର ପ୍ରୟୋଗ ନିମିତ୍ତ ଏକ ଗ୍ଲାସ୍ ସ୍ୱଚ୍ଛ ପାଣି ନେବେ, ଡାହାଣ ହାତରେ ତାକୁ ଧରିବେ। ତାପରେ ଏହି ମନ୍ତ୍ରକୁ 21 ଥର ବୋଲି ସେହି ପାଣିକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ ପାଣିକୁ ଆପଣ ପିଇବେ। ଦେଖିବେ ମାତ୍ର କିଛି ସମୟ ପରେ ଆପଣଙ୍କର ଗ୍ୟାସ୍ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ଯଦି ଆପଣ ପୁରୁଣା ଗ୍ୟାସ୍ ରୋଗୀ ହୋଇଥାନ୍ତି କିମ୍ବା ସବୁବେଳେ ଔଷଧ ଖାଉଥାନ୍ତି, ତେବେ ମଧ୍ୟ ଔଷଧ ସହିତ ଏହି ମନ୍ତ୍ର ପ୍ରୟୋଗ କରିପାରିବେ। ମନ୍ତ୍ରଟି ହେଲା ଓମ୍ ତାରଣୀ ତାରୟ ମୋଚନୀ ମୋଚୟ ମୋକ୍ଷଣୀ ଜୀବ ବର୍ଦେ ସ୍ୱାହା। ଆଉ ଥରେ ଜାଣନ୍ତୁ, ଓମ୍ ତାରିଣୀ ତାରୟ ମୋଚନୀ ମୋଚୟ ମୋକ୍ଷଣୀ ଜୀବ ବର୍ଦେ ସ୍ୱାହା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।